ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବର୍ତ୍ତମାନ ଭଲରେ ଅଛି। ଆଉ ଦେଖିପାରୁଛି ବି ପୁରା। ମୁଁ ଗୋଟେ ଅଲଗା ଜାଗାରେ ଅଛି। ଆଜି କହିବି ଆପଣଙ୍କ ଭିଡ଼ିଓ ପୁରା ଦେଖି ସାରିଲେ ଜାଣିପାରିବେ ମୁଁ କେଉଁ ଜାଗାରେ ଅଛି। ଆଉ କିଛି ଭାଇମାନେ ତ ଜାଣିପାରୁଥିବେ ଡ୍ରେସ୍ ଦେଖିକି ଏଇଟା କେଉଁ ଡ୍ରେସ୍ଟା ବୋଲି। ତ ସାଙ୍ଗମାନେ ଦେଖନ୍ତୁ, କିଛି ଜିନିଷ ଦେଖେଇବି ଆପଣମାନଙ୍କୁ କି ଏଇଟା କେଉଁ ଜାଗା, ଦେଖି ସାରିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ପାହାଡ଼ ସାଇଡ଼୍ଟା, ଏମିତି କିଛି ଘର ଦେଖିପାରୁଛନ୍ତି ନା? ଉପରୁ ଏଇ ଟାଇପ୍ର ଦେଖାଯାଏ। ଏବେ କହିବିନି ଆପଣମାନଙ୍କୁ, କିଛି ହିଣ୍ଟସ୍ ଦେବି, ସେ ବିଷୟରେ ଆପଣ ଜାଣିପାରିବେ। ଯିଏ ଦେଖିବା ଲୋକ ଦେଖି, ଯେଉଁ ଦେଖିଥିବେ ଭାଇମାନେ, ସେମାନେ ଜାଣିଥିବେ ଏଇଟା କେଉଁ ଜାଗା ଆକ୍ଚୁଆଲି। ଆଉ ଯଦି ଯେଉଁ ଭାଇମାନେ ଜାଣିନାହାନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ନିହାତି ଜଣେଇବି ଆପଣମାନଙ୍କୁ କେଉଁ ଜାଗାରେ ଅଛି। ଦେଖନ୍ତୁ, ଜାଣିପାରିଲେ? କିଛି ଏମିତି ଅଛି। ତ ମୁଁ ବର୍ତ୍ତମାନ ଛାତରେ ଅଛି। ଛାତରୁ ଆଜି ତ ରାତିରେ ବର୍ଷା ହେଇଛି, ଟିକେ ମୌସମଟା ଟିକେ କୁହୁଡ଼ି କୁହୁଡ଼ି ହେଇଛି, ଫେର୍ ବି ଠିକ୍ ଅଛି। ଆଜି ଆମର ଶେଷ ଦିନ, ସବୁ ଭାଇମାନେ ଖୁସି। ଆଉ ଆଗ 2 ଦିନ ତ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, କାହିଁକି କାମ ବ୍ୟସ୍ତରେ। ସକାଳ ୟୋଗା, ତାପରେ ୟୋଗାରୁ ଆସିକି ଟିକେ ରେଷ୍ଟ କରିକି ଗାଧିବା, ଗାଧି ସାରିଲା ପରେ ପୁଣି ବ୍ରେକଫାଷ୍ଟ, ତାପରେ କ୍ଲାସ୍। ସେଥିପାଇଁ ଟାଇମ୍ ନ ହେବାରୁ 2 ଦିନ ମୁଁ କିଛି ବନେଇ ପାରିଲିନି। ତ ଆଜି ଶେଷ ଦିନ, ଆଜି ସମସ୍ତଙ୍କୁ ଜଣାଉଛି କି ଆଜି ଆମେ ଭାଇମାନେ ସବୁ ଖୁସି ଅଛନ୍ତି ଆଜି ଯିବା ପାଇଁ ସମସ୍ତେ ଘରକୁ। ଆଉ ଟ୍ରେନିଂ ଶେଷ ହେଲା ଆମର, ଡ୍ରାଇଭିଂ ବି ଶେଷ ହେଲା, ଟ୍ରାଏଲ୍ ବି ନେଲେ ସାର୍ମାନେ, ସବୁ ଜିନିଷ ଭଲ ହେଲା। ଏଠି ସାର୍ମାନେ ଭଲ ବି ଅଛନ୍ତି, ସବୁ ଜିନିଷରେ ହେଲ୍ପ କରନ୍ତି। ଏକ୍ଜାମ୍ ଏଠି ଯେଉଁମାନେ ଭାଇମାନେ ଆସୁଛନ୍ତି ଆଗକୁ ଦେଖିବେ ଆପଣ ପୁରା ପ୍ରିପେୟାର ହେଇକି ଆସିବେ। କିଛି ଆମର ଗାଡ଼ି ବିଷୟରେ କିଛି ଏକ୍ଜାମ୍ ବି ହେବ, ଏକ୍ଜାମ୍ ହେବ, ତାପରେ ସେଇ ସବୁ ବିଷୟରେ ସେଫ୍ଟି, ରୋଡ଼ ସେଫ୍ଟି ବିଷୟରେ କିଛି ପଚାରିବେ, କହିବେ, ଶିଖେଇବେ। ଆଉ ଭାଇ ଖାଇବା ପିଇବାରେ ତ କୁହନ୍ତୁନି, ଅଣ୍ଡା ମାଛ ଲାଗିଥାଏ, ସବୁ କିଛି ବହୁତ ବଢ଼ିଆ। ରହିବାଠୁ ଖାଇବାଠୁ ସବୁ ଜିନିଷରେ କୌଣସି ଜିନିଷ ଏମିତି ନାହିଁ କି ଆପଣ ଖରାପ କହିପାରିବେ। ଆଉ ଯିଏ ଖରାପ କହିବା ଲୋକ ସେମାନେ ତ କହିବେ ହିଁ, ତାଙ୍କ ପାଇଁ ତ ସବୁ ଯେତେ ଭଲ ଥିଲେ ବି ଖରାପ। ଏମିତି ଅଛି। ଆଉ ଗୋଟେ କଥା କହିବି ଭାଇମାନେ, ଯେଉଁ ଭାଇମାନେ ବି ନୂଆ ଶିଖିବା ପାଇଁ ଚାହୁଁଛନ୍ତି ତ ଆପଣ କଣ୍ଟାକ୍ଟ କରିପାରିବେ। ଆମର ଓଡ଼ିଶାରେ ଯେଉଁ 4ଟା ଖୋଲା ହେଇଛି, ଏଇ ଜାଗାକୁ କଣ୍ଟାକ୍ଟ କରିପାରିବେ। ତାପରେ ଆପଣ ନୂଆ ଏକଦମ ଫ୍ରେଶ୍ ଷ୍ଟୁଡେଣ୍ଟ, ତାଙ୍କୁ ପୁରା ଫୁଲ୍ ଟ୍ରେନିଂ କରିକି ଛାଡ଼ୁଛନ୍ତି। ଏଠୁ ପୁରା A to Z ଶିଖେଇବେ, କେମିତି କରାଯିବ, କେମିତି କ'ଣ କରାଯିବ, କେମିତି ନ କରାଯିବ, କେମିତି ରୋଡ଼ର ସେଫ୍ଟି, ସବୁ ଜିନିଷ ଏକୁରେଟ୍ ଶିଖେଇକି ପଠାଉଛନ୍ତି। ଏବେ ଅଛନ୍ତି ଆମ ସାଙ୍ଗରେ କିଛି ଭାଇମାନେ, ଆଜି ବି ଅଛନ୍ତି, ଆମକୁ ହେଲ୍ପ କରୁଥିଲେ ଟ୍ରେନିଂ ନେବା ସମୟରେ। ସେମାନେ ତାଙ୍କର ମାସିକିଆ ଯେଉଁମାନେ ଲାଇଟ୍ରୁ ଯେଉଁ ହେଭି କରୁଛନ୍ତି ସେମାନେ ଆସିଛନ୍ତି, ତାଙ୍କର 2-4 ଦିନ ଭିତରେ ସରିଯିବ। ଆଉ ଯେଉଁ ଫ୍ରେଶ୍ ଷ୍ଟୁଡେଣ୍ଟ ଆସିଥିଲେ ସେମାନେ ଗଲେ 2-3 ଦିନ, 2 ଦିନ ପୂର୍ବରୁ ସେମାନେ ଗଲେ, ତାଙ୍କର ଟ୍ରେନିଂ ଶେଷ ହେଲା, ତାପରେ ପଳେଇଲେ। ଆଉ ଆଜି ଆମର ଶେଷ ଦିନ, ଭାଇମାନେ ପୁରା ଖୁସି, ଘରକୁ ଯିବା ପାଇଁ ରେଡ଼ି ସମସ୍ତେ। ତ ଦେଖିବା ଏବେ ରୁମ୍ ଆଡ଼କୁ ନେଇଯିବି ଆପଣମାନଙ୍କୁ, ରୁମ୍ରେ ଦେଖିବା କେମିତି ରୁମ୍ର ସିଷ୍ଟମ୍ ଜାଣିପାରିବେ, କେମିତି ସିଷ୍ଟମ୍ ରୁମ୍ର, କେଉଁ ବେଡ଼୍ ଗୁଡ଼ା କେମିତି ଲାଗିଛି, ଆଉ ବାଥରୁମ୍ ସବୁ ଜିନିଷ ଦେଖେଇବି। ବ୍ରେକଫାଷ୍ଟ, ଡିନର୍ ଘର କି ବ୍ରେକଫାଷ୍ଟ କ'ଣ କ'ଣ ଦିଆଯାଏ, ତାପରେ ଟୋଟାଲ୍ ଜିନିଷ ଦେଖିବେ। ଚାଲନ୍ତୁ ଆଗକୁ।
ବର୍ତ୍ତମାନ ନେଇଯାଉଛି ଆପଣଙ୍କୁ ଭିତର ଆଡ଼କୁ। ଆଉ ଏମିତି ରୁମ୍ ଆମ ସମସ୍ତ ଭାଇମାନଙ୍କର ନିଜ ନିଜ। ଖରାପ ଭାଇମାନେ ଖରାପ ଭାବିବେନି, କାହିଁକି ନା ସମସ୍ତେ ରୁମ୍ରେ ତ ନିଜ ନିଜ ଅବସ୍ଥାରେ ଅଛନ୍ତି। କିଏ ଗାମଛା କିମ୍ବା କିଛି ବି କରିପାରନ୍ତି। ଦେଖି ନିଅନ୍ତୁ, ଖାଲି ରୁମ୍ଟା ଆପଣଙ୍କୁ ଦେଖାଇ ଦେଉଛି। ଏମିତି ବେଡ଼୍ ଲାଗିଥାଏ, ଡବଲ୍ ହଷ୍ଟେଲ ବେଡ଼୍ ସବୁ। ଚାର୍ଜର ପଏଣ୍ଟ ବି ଅଛି, ବ୍ୟାଗ୍ ରଖିବାର ଷ୍ଟାଣ୍ଡ। ଏଠି ଚାର୍ଜର ପଏଣ୍ଟ ସବୁ। କମ୍ ସେ କମ୍ ଏଠି 70-75 ବେଡ଼୍ ଲଗା ହେଇଛି।
ତାର ମା ଯାହା ଦରକାର ହେଉଛି ତାକୁ ପଇସା ପତ୍ର ସାହାଯ୍ୟ କରୁଛି।
ଏ ଭାଇକୁ ଟିକେ ପଚାରିଦେବା, ପୁରା ବିୟର ବଡ଼ିରେ ଅଛନ୍ତି। ଭାଇ, ଆଜି ଆପଣଙ୍କର ଶେଷ ହେଲା ନା?
ଆଜ୍ଞା, ଶେଷ ହେଲା ଆଜି।
ଆପଣ ପ୍ରଥମେ କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଆଜ୍ଞା ମହେଶ୍ୱର ମହାକୁଡ଼, ବିଞ୍ଜବାଳ ଜିପିରୁ, କେଉଁଝର ଡିଷ୍ଟ୍ରିକ୍ଟ ଆଜ୍ଞା, ତେଲକୋଇ ବ୍ଲକ। ଭାଇ, ଆମେ ଆସିଥିଲୁ ଟ୍ରେନିଂ ଦେବା ପାଇଁ।
କେଉଁଠିକି?
ଏଇଟା ଆଜ୍ଞା କଣ୍ଡରାପଶି।
କେଉଁଝର ନାଇଁ କି?
କେଉଁଝର।
ଆଜ୍ଞା।
ଆଉ ଟ୍ରେନିଂ ଭଲ ଲାଗିଲା।
କେମିତି ଲାଗିଲା ଟ୍ରେନିଂ?
ଆଜି ଆମ ଗାଡ଼ି ଟ୍ରାଏଲ୍ ଥିଲା ଲାଷ୍ଟ, ଆଉ ଆଜି କ୍ଲାସ୍ ବି ହେବ।
ଆପଣ ଟ୍ରାଏଲ୍ ଦେଲେ ଗାଡ଼ି?
ଗାଡ଼ି ଟ୍ରାଏଲ୍ ଦିଆଗଲା ଆଜ୍ଞା।
କମ୍ ସେ ସମସ୍ତଙ୍କର ହେଇଗଲା ବୋଧେ, ନାଇଁ?
ସମସ୍ତର ହେଇଗଲା ଆଜ୍ଞା।
ଆଜ୍ଞା, ସୁନ୍ଦର ଭାବରେ ଭାଇମାନେ ସମସ୍ତେ ଯେତିକି ଆସିଥିଲୁ ସବୁ ଭଲ ଭାବରେ ଆଜି ଟ୍ରାଏଲ୍ ଦେଇଦେଲୁ। ଆଜି ଆମର ଶେଷ ଦିନ।
ଆଜ୍ଞା।
ଭାଇଙ୍କର ବି ଶେଷ ଦିନ, ମାନେ ଟ୍ରେନିଂ ସେଣ୍ଟର ଶେଷ ଦିନ। ନହେଲେ କହିବେ ଆପଣଙ୍କୁ କେଉଁଟା ଶେଷ ଦିନ, ବୁଝିବେନି ଅଲଗାଟା ହେଲା। ଆଉ କୁହନ୍ତୁ, କେମିତି ଖାଇବା ପିଇବା, ରହିବା, ହଷ୍ଟେଲ?
ଖାଇବା ପିଇବା ତ ଆଜ୍ଞା ସବୁଦିନ ଆଇଁଷ ଆଉ ମାଛ, ମାଂସ, ଅଣ୍ଡା।
ଲାଗିଲା, ଯେତେ ଅଣ୍ଡା ଖାଇପାର।
ଯେତେ ଖାଇପାରିଲେ ଅଣ୍ଡା। ଆଉ ଯେତେ ସାର୍ ମାନେ ଅଛନ୍ତି ଏକ ନମ୍ବର, ସବୁ ଭଲ ଆଉ।
ଆଉ ନୂଆ ଭାଇମାନେ ଯେଉଁ ଅନେକ ଆସିବେ, ତାଙ୍କୁ କ'ଣ କହିବେ, କ'ଣ ଜଣେଇବେ?
ନୂଆ ଭାଇମାନଙ୍କୁ ଆଶା କରୁଛି ନୂଆ ଭାଇମାନେ ସମସ୍ତେ ଆସନ୍ତୁ, ଏଭଳିଆ ଟ୍ରେନିଂ ନେଇକି ଯାଆନ୍ତୁ ଆଉ ରେନୁଆଲ୍ ବି କରନ୍ତୁ।
ଭଲ ଭଲ ଆପଣଙ୍କର ସେଫ୍ଟି ଟକ୍ ଦିଆହେଉଛି, ସେଫ୍ଟି ରୋଡ଼ ସେଫ୍ଟିର ଯାହା ପଢ଼ା ହେଉଛି।
ପଢ଼ା ବି ଭଲ ହେଉଛି ଆଜ୍ଞା। BS6ର, BS4ର ସବୁ ପଢ଼ା ହେଉଛି ଆଜ୍ଞା।
ଆଜ୍ଞା, ଆଉ?
ଆଉ କ'ଣ କହିବା, ରହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ଭାଇ ଭଲ ଲାଗିଲା।
ଭଲ ଲାଗିଲା ନା?
ହଁ, ଟ୍ରେନିଂ ଭଲ ଅଛି।
ଆପଣ ଗାଡ଼ି ଟ୍ରାଏଲ୍ ଦେଇ ସାରିଲେ?
ଆଜ୍ଞା।
ଆଉ ସବୁ ଭଲ?
ହଁ, ଭୋର 5ଟାରୁ ଦେଲୁ ଆଉ ଯୋଗ କ୍ଲାସ୍ ଥିଲା, ଟ୍ରେନିଂ ହେଲା, ସବୁ ଭାଇ।
ଭାଇ, ଗୋଟେ କଥା କହିବି।
ଜଣଙ୍କ ପାଖରେ।
ସାର୍, ଗୋଟେ କଥା କହିବି ଭାଇ, ଖରାପ ଭାବିନି। ସକାଳୁ ସକାଳୁ ଖରାପ ତ ଲାଗେ, କିନ୍ତୁ ଶରୀର ପାଇଁ ଭଲ ନା?
ହଁ।
ଯୋଉ ଜିନିଷ ଆମେ କହୁଛୁ ଯୋଗା, ନାଇଁ କି?
ଯୋଗ। ଯୋଗ କରିବାଟା ସବୁଠୁ ଭଲ।
ଭଲ।
ଆମେ ଡ୍ରାଇଭର ଭାଇମାନେ ଅଳସୁଆ ହେଇକି ଯୋଗ କରୁନୁ। ଏଇଟା ଆମ ପାଇଁ କ୍ଷତି ପହଞ୍ଚଉଛି, ଦେହକୁ ଦୁର୍ବଳ କରୁଛି। 60 ବର୍ଷ ଗାଡ଼ି ଚଲେଇ ହଉନାହିଁ ଆଉ ଯୋଗ ନ କରିବା ଯୋଗୁଁ।
ଯୋଗୁ ନା?
ହଁ, ତେଣୁ ଟ୍ରେନିଂରେ
ସାର୍ ମାନ ଧନ୍ୟବାଦ ସାର୍ ମାନଙ୍କୁ ବି ଦିଆଯିବ, ନାଇଁ କି?
ହଁ।
ଯୋଉ ଆମକୁ ସକାଳୁ
ସେମାନେ ଫିଟନେସ୍ ରହିବା ପାଇଁ ଆମକୁ ଏସବୁ ପରାମର୍ଶ ଦଉଛନ୍ତି।
କରିବା କଥା ବି।
କରିବା କଥା।
କାହିଁକି ନା ଆମେ ତ ଗାଡ଼ିରେ ସିଟ୍ରେ ବସିଲୁ।
ହଁ, ଆଉ ଟାଇମ୍ ବାହାର କରିକି କରିବା କଥା, ଅଧଘଣ୍ଟା କମ୍ ସେ କମ୍ 30 ମିନିଟ୍ ସମୟ ଦେଲେ ଭଲ ଦେହ ଦେବା କଥା, କିନ୍ତୁ ଦେଇପାରୁନୁ, ଅଳସୁଆ ହେଇଯାଉଛୁ।
ନିଜ ଦେହ ପାଇଁ ଦେବା କଥା, ନାଇଁ? ଠିକ୍ ଅଛି, ଧନ୍ୟବାଦ ଭାଇ। ଆପଣଙ୍କର ପରିଚୟ ତ ମୁଁ ପଚାରିଲିନି।
ନା, ଅକ୍ଷୟ କୁମାର ମହାନ୍ତ, ଭଗାମୁଣ୍ଡା ଜିପି, ହରିଚନ୍ଦନପୁର ବ୍ଲକ, ଜିଲ୍ଲା କେଉଁଝର।
ଠିକ୍ ଅଛି ଭାଇ, ଦେଖା ହବ ପୁଣି।
ପୁଣି ଦେଖା ହବ। ଜୟ ଜଗନ୍ନାଥ ଭାଇ।